ଆଉ ଗୋଟେ କଥା ଯେ ଯେତେ ଯାହା ହେଇଯାଉ, ଭଉଣୀ ମାନେ ଗାଡ଼ିରେ ଯିବେ ମାନେ ତାଙ୍କ ପାଇଁ ମୁଁ ଚକୋଲେଟ୍ ସବୁବେଳେ ରଖିଥାଏ ଗାଡ଼ିରେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ତିନି ଭାଇ ବର୍ତ୍ତମାନ ରେଡ଼ି ହେଇସାରିଛୁ। ତ ଗୋଟେ ଜାଗାକୁ ଯିବୁ ଆଜି। ଆଉ ପରିବାର ମେମ୍ବର ସବୁ ଯାଇସାରିଲେଣି ମଧ୍ୟ ଆଗେ ଆଗେ। ଆଉ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଦେଖନ୍ତୁ, ଭାଇମାନେ ପୁରା ହିରୋ ମାର୍କା ଟୋକା ହେଇକି ଠିଆ ହେଇଛନ୍ତି। ଭାଇର ଚଷମା ନାହିଁ। ଦେଖନ୍ତୁ, ଭାଇ କେତେ ସମ୍ମାନ ଦେଇକି ନିଜେ ସବୁ ପିନ୍ଧିଛନ୍ତି। ଯାହା ନିଜକୁ ବହୁତ ଗର୍ବ ଲାଗୁଛି ଯେ ଯାହା ହଉ ଭାଇମାନେ ଯାହା କହିବା ପରେ ଦେଲେ, ମାନେ ଭାଇର ଦୁଃଖ ବୁଝିଲେ। ଆଉ ତ ଓକେ, ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ଏପଟେ ଦେଖନ୍ତୁ, ମାମୁନି ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ଆକ୍ଚୁଆଲି ଆମେ କୋଉଠିକି ଯିବା?
ତ ଆଖିର ଭାଇ ମୋ ମୁହଁ ଦେଖିଦେଇଛି।
ହଁ, ସେଭଳିଆ ଚଷମା ନା। ଓକେ ମା, କେମିତି ହେଇଛି ସାର୍ଟଟା? ହଁ ନା, ମାନେ ଛାଞ୍ଚୁଣି ମାଞ୍ଚୁଣି ମା ଟିକେ ବାନ୍ଧିଦେଲ, ରୋକିଦେଲନି।
ଛାଞ୍ଚୁଣି ପତର ଉଳେଇ ନେଇ ଚାଲ।
ହଁ ନା, ଦୁଷ୍ଟି ହେଇଯିବ ନା କଣ ସତ? କଣ କହୁଛୁ?
ପୂଜା ଭିତରେ ଥିଲା ମାଛ।
କଣ ଲୋ ମା?
ଏଇଟା ପତ୍ର କଣ ତ ରହୁଥିଲା, ଆଣିଥିଲନି ଏ ତରକାରୀରେ ବାନ୍ଧିନୁ।
ତେଜପତ୍ର। କଣ କରିବି?
କହୁଛନ୍ତି କହନି ଘିନି ଆସିବ।
ହୁଁ, ହଉ ସାର୍, ଆମେ ଆସିଲୁ। ବାଏ ବାଏ। ଆମେ ଯିବୁ ନା ଆମ ସାଙ୍ଗରେ? କୋଉ ବୁଟଟା ପିନ୍ଧିବୁ? ସତ ଛାଞ୍ଚୁଣି ପୁରିବୁ ନା କଣ ଲୋ ମା? ମୁଁ ଟିକେ ଯଦି ଝଡି ଝାଡି ଯାଆନ୍ତେ କାହା ଦୃଷ୍ଟି ନଜର ଅବଶ୍ୟ ଟିକେ ଭଲ ହୁଅନ୍ତା।
ଥାଉ ସେଇଠି। ଥାଉ ସେଇଠି ଥାଉ।
ଠିକ ସତ।
ଥାଉ ବେ, ଥାଉ ଥାଉ।
ଏ ମା, ତ ଫ୍ରେଣ୍ଡସ୍, ଯେତେ ଯାହା ହେଲେ ମା ଆଖିରେ ସେ ମାନେ ସେ ଟିକେ ତା ହିସାବରେ ସେ ଟିକେ ଛାଞ୍ଚୁଣି ସତରେ ସେ ଦେଇଦେଲା।
ସୁଟିଂ ସାଇଡ୍ରେ ଯୋଉ ଯାଇଥିଲେ, ମୁଁ ଭୁବନେଶ୍ୱରରୁ ଆସିଥିଲି, ଯୋଉ ବୁଟଟା ଯୋଉ ସାଇଡ୍ରେ ଯୋଉ ନାଗିଥିଲା, ଯୋଉ କାଚର କଣ।
କୋଉଟା ତ କହୁନୁ। ଏଇଟା?
ଏଟା ନୁହଁ, ଆଉ ଗୋଟେ ସାଇଡ୍ର କାଚର କଣ।
ମୁଁ ତ ପାଉନି ନିଜେ କୋଉଠି କଣ ସବୁ ଅଛି ଜୋତା। ରାଜାକୁ ମାନେ ଜୋତାଟା ପସନ୍ଦ ହେଲାଣି, ସେ କହୁଛି ଭାଇ ଆଉ ଗୋଟେ ଜୋତା ପିନ୍ଧ। ମାନେ ଏଇଟା ତାର ପସନ୍ଦ ହେଲାଣି। ତ ଫ୍ରେଣ୍ଡସ୍, ଏପଟେ ରେଡି ହେଇସାରିଛନ୍ତି ରୂପା। ତ ଆଜି ପ୍ରକୃତରେ ଆମେ କୁଆଡେ ଯିବା? କୁଆଡେ ଯିବା? ମାଉସୀଙ୍କ ଘର। ତ ଓକେ।
ଏଇଟା ପିନ୍ଧ, ହେଭି ଲାଗିବ।
ଏଇଟା ହଳଦିଆକୁ ନାଲି।
ହଁ, କଣ?
ମ୍ୟାଚିଂ।
ହେଭି କିନ୍ତୁ ଲାଗିବ।
ଯଥାଶୀଘ୍ର ଆସି ନିଜ ନିଜ ସ୍ଥାନ ଅଧିକାର କରିନିଅନ୍ତୁ। ଏମିତିରେ ବି ଗାଡ଼ି ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ, କାରଣ ଯାତ୍ରୀମାନେ ନିଜେ ଲେଟ୍ କରୁଛନ୍ତି।
ତୁ ଡ୍ରାଇଭର ଲେଟ୍।
ଆଚ୍ଛା, ତୁ ତ ବାହାରେ ସକାଳ ପୂରୁ ସଜ ହଉଛୁ ଆଉ ତ କହନି।
ଭାଉଜ ବସିବେନି?
ସେପଟକୁ ଆସିକି କହିଲେ ବା।
ହଉ ତାହେଲେ ତୁ ଏପଟିକା। ହେ ମଝିରେ।
ଆଗରେ ଚଢି।
ଏ ବାପୁନ ପଛ ଯାରୁ ଶୋଇପଡିଥିବ ତୁ। ହଉ ବାପୁନ, ତୁ ପଳେଇ ରାଜା ହେଇ କୋଉଠି ହଉଛୁ? ଏତେ ପାଲା କଣ? ଗୋଟେ ଭଉଣୀ ମାନେ ଗୋଟେ ଭଉଣୀ, ଗୋଟେ ଭାଉଜ ଯଦି ଗୋଟେ ସାନ ଦିଅର କିମ୍ବା ଗୋଟେ ସାନ ଭାଇକି ବସେଇ ପାରୁନାହାନ୍ତି, ତାହେଲେ ଭାଇର ଛାତି ଅଛି, ଭାଇ ପାଖରେ ଭାଇ ବସେଇ ପାରିବ। ହଁ, ବାସ୍ ଛାଡ, ଆମେ ଆମ ତିନି ଭାଇ ବସିବୁ। ରାଜା, ପଛକୁ ସିଟ୍ କର। ଟେକ୍ ଟେକ୍ ହୁଁ, ଟେକ୍ ଟିକେ ଟିକେ ଉଠେଇକି ଦିଅ। ପେଲିକି ରଖିଛି।
ନା, ତମେ ଟାକ ଟାକି ଟାକି।
ବାସ୍ ବସ।
ଟାକି ଦିଅ ଉପରକୁ ସେଇ।
ବାସ୍।
ଆଉ ଦି ଜଣ ବସିବେ।
ଆଉ ଦି ଜଣ ବସିବେ।
ବାସ୍, କଣ ଇଏ ଭଉଣୀର ଛାଡ ଭଉଣୀ, ବାସ୍।
ଏଇଟା ବି ଧରିକି ବସିପାରିବ।
କଣ ଇଏ କଣ? ତମେ ପାଣି ପିଅ, ଆମେ ଧରିବୁ।
ରଖୁଥାଉ ସେଇଟା।
ଆଉ ତୁ ରଖ ରଖ ରଖ।
ତ ଫ୍ରେଣ୍ଡସ୍, ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ହଉ, ଆଉ ଗୋଟେ କଥା ଯେ ଯେତେ ଯାହା ହେଇଯାଉ, ଭଉଣୀ ମାନେ ଗାଡ଼ିରେ ଯିବେ ମାନେ ତାଙ୍କ ପାଇଁ ମୁଁ ଚକୋଲେଟ୍ ସବୁବେଳେ ରଖିଥାଏ ଗାଡ଼ିରେ।
ଚକୋଲେଟ୍ ନା ଫକଲେଟ୍?
ହଁ ଭାଇଟା।
ଖୋଲା ଖୋଲା ହେଲା ନା, ଆମର ଖାଇବୁନି, ଆମେ ଥାଉ।
ଆମେ ତମକୁ ଦେଇଦିଅ।
ଆମ ତମେ ଖାଇଦିଅ।
ଏଇଟା ଅରେଞ୍ଜ।
ଗରମ ଲାଗିଲା, ଚାଲ।
ଏଇଟା ଅଳିଆ କୁଣ୍ଡ ହେଇଛି, ଡଷ୍ଟବିନ୍ ଭଳିଆ ହେଇଛି। ତ ଓକେ।
ସେଟା ଫିଙ୍ଗି ଦିଅ, ଝିଅ ଦେଖିନେ ପୁଣି କାନ୍ଦିବ, କହିବ ତମେ ଖାଇ ଦେଇଛ।
ଥାଉ ତେଇ।
ତ ଫ୍ରେଣ୍ଡସ୍, ଆମେ ତ ବାହାରି ସାରିଛୁ।
ତାକୁ ମନା କରୁଛି ଡାକ୍ତର ଚକୋଲେଟ୍ ଖାଇଦବ, ଫିଙ୍ଗି ଦିଅ ପୁରା।
ଚେନ୍ଟା ଖୋଲିଛି। ସାର୍, ବାଏ ବାଏ। ଲୋ ମା ବା।
ଝଗଡ଼ା ମଗଡ଼ା ନାଗିବନି, ଘରେ କେହି ନାହାନ୍ତି ବୁଝିବା ପାଇଁ। ଯାହା ହବ ତମର ସାଇଲେଣ୍ଟ ଥିବ। ଆମେ ଆଇଲା ପରେ ତମ ଝଗଡ଼ା ମଗଡ଼ା ନାଗିବ। ହଁ, ବାସ୍।
Bye bye.
Maaza ନା ମାଜା ବୋଉ ଏଇନେ କହିବ ଦବ, ଫ୍ରିଜରେ ଅଛି।
ମାଜା ନାହିଁ ଆଉ।
ଫିକ୍ସ।
ସ୍ପ୍ରାଇଟ୍ ନା କଣ?
ସ୍ପ୍ରାଇଟ୍ ଅଛି।
କଳା ଥଣ୍ଡାଟା ଯୋଉ।
ଥମ୍ସ ଅପ୍ ଅଛି। ରୂପା ବି ଏପର୍ଯ୍ୟନ୍ତ ଥଣ୍ଡା ନା ଜାଣିନେ, କହିଦଉଛନ୍ତି କଳା ଥଣ୍ଡା। ବାଃ। ତ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ବାହାରି ସାରିଛୁ। ଆଗକୁ ଗଲା ପରେ ଆହୁରି ବି ଆମର ଗେଷ୍ଟ ଅଛନ୍ତି ଗାଡ଼ିରେ, ଆହୁରି ଭର୍ତ୍ତି ହେଇଯିବେ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କିଏ କିଏ ଯିବେ।
ମାନେ ଅନେଇଲେ ଆଉ କିଛି ବାକି ରହିଛି।
ଏଇଟା ଠିକ ଠାକ।
ତ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମିଠା ଦୋକାନ। ଆଉ ବର୍ତ୍ତମାନ ଏଇଠି ମିଠା ପ୍ୟାକ୍ ହେଇଯିବ ସାଙ୍ଗେ ସାଙ୍ଗେ, ତାପରେ ଆମେ ବାହାରିବା ସିଧା ମାଉସୀଙ୍କ ଘର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମିଠା ଆସିଗଲା। ଆଉ ଗୋଟେ କଥା ଯେ ମାମୁନି, ଗୋଟେ କାମ କରିବା କି, ମାଉସୀ ଟିକେ ଆଜି ଆଉ ଜଣେ ବି ମାଉସୀ ଆସିବେ, ତା ସହିତ ମାମୁଁ ଘର ଲୋକ ବି ଆସିବେ। ସମସ୍ତେ ତ ମିଠା ନେଇକି ଆସିଥିବେ। ତାପରେ ନୂଆ ମା ମଝିଆ ପାଇଁ ଯାଇଛନ୍ତି, ସିଏ ବି ମିଠା ଫିଠା ନେଇକି ଯାଇଥିବେ ବୋଧେ ଆଗେ ଯେହେତୁ।
ଯାଇଥିଲେ ବଢିଆ ହେଇଥାନ୍ତା।
ହଁ, ଖଟା ନୁହେଁ, ଗୋଟେ କାମ କରିବା। ପୁରା ମାଉସୀ ଧର ସବୁଆଡ଼େ ତ ମିଠା ଆସିଥିବ। ଆମେ ହେଉଛି ଗୋଟେ କାମ କରିବା, ଚିନି ନେଇଯିବା କିଲୋ। ମିଠା ତ ନେଇଛନ୍ତି, ତ ମଜାକ ପାଇଁ ଟିକେ ଚିନି ନେଇଯିବା, ମାଉସୀଙ୍କୁ ଦବା ନେଇକି ଆଗେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ଯାଉଛୁ। ଏଇ ଛକ ପାଖରେ ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କ ଗାଡ଼ି ଆସିଗଲା, ସ୍କୁଲ ଗାଡ଼ି।
ଜାଣି ଲଗେଇଦେଲେ ଆଉ।
ଚେନ୍ଟା ଖୋଲିଦିଅ ଆପଣ।
ବାପୁନ ଯିବୁ ନା? ବାପୁନ
ଖୁସି।
ସେ ସାଙ୍ଗେ ସାଙ୍ଗେ ରେଡି। ବାହାରିକି ରହିଥିଲା।
କୁଆଡ଼େ?
ନୋ, ତା ଜୁତା ଆଣିବାକୁ ମୁଁ ଭୁଲି ଯାଇଛି।
ସ୍କୁଲ ବୁଟ ଅଛି ବା।
ହଁ ଦେ।
ଗୋଟେ ବୁଟ ଥିଲା ଏଠି।
ତୋ ଡ୍ରେସ୍ ଜୁତା
ପଛପଟରେ ବି ଗୋଟେ ବୁଟ ଥିଲା, ମୁଁ ଦେଖିଥିଲି
କଣ ପିନ୍ଧିକି ଯିବୁ?
ଏ ଜୋରସେ ଦେ।
ଏଇଟା ଖୋଲିଦିଅ।
କୋଉଠି ଯିବା?
ହଁ, କୋଉଠି ଯିବ ବୋଲି ଭାବୁଛ? ହଁ।
ବୁଝିମା, କୋଉଠି ଯିବା ଆମେ?
ଆମେ ପାଟେ ପାର୍କ।
ହଁ, ୱାଟର ପାର୍କ।
Water park.
Water park.
ହଁ, ଗରମ ଦିନ ଆଇଲାଣି, ଯିବା କି ଦିନେ ଗାଧେଇ ଦେ।
ହଁ, ଯିବା।
ହଁ।
ବାବା, ଠିକ ହବନି ନା?
ବଢିଆ ହବ କିନ୍ତୁ।
ହଁ।
ବାବା, ଠିକ ହବନି ନା?
ହଁ, ପୁରା ଠିକ, ପୁରା ଠିକ।
ବାବା, ମନେ ଅଛି ନା, ଆମେ ତ ସେ ଯୋଉ ପାର୍କ ଯାଇଥିଲେ, ତମେ ଯୋଉ ଯାଇ ବସି କେତେ ମଜା ହଉଥିଲା ନା?
କେତେ ମଜା ତଥାପି ହେଲା?
ନା। ନା, ଏମିତି ବୁଲି ବୁଲି ଯୋଉ ସିଧା ଯୋଉ ପଡିଗଲ।
ହଁ।
ହଁ, କହ ଯିବା ନା?
ବର୍ଷେ ତଳର କଥା ମନେ ଅଛି? କେମିତି ମନେ ରଖୁଛ ଏତେ କଥା?
ଏମିତି ଏମିତି ଏମିତି।
କେମିତି କେମିତି ଯାଇ ପଇନି?
ମା।
ଖୁସି ବା, କେମିତି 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 ଯାଇ ପଇନି?
କେମିତି ପଇଲ କହୁନ, କହୁନ ତମେ ସେ।
ଯାଇକି ପୁରା ଟ୍ରାକ୍ଟର ବସିଥିଲେ ବାବା, ଯାଇକି ପୁରା ତଳେ ପଡିଗଲେ।
କେମିତି କେମିତି ଗଲି? କେମିତି କେମିତି ଗଲୁ?
ବାବା ଫାଷ୍ଟ ଏମିତି ଜୋର ଖସିଗଲେ, ଦେଖିଲା ବେଳକୁ ସେଇ ପାଇପ୍ ଯୋଉ ବସିଥିଲା ନା, ସେଟା ପୁରା ଡେଇଁ ପଇଲେ ତଳକୁ।
ହଁ।
ଦୂରରୁ ନେଇ ଯୋଉ ଖୁମ୍ପାର ତ ସେଇଟା ମଜା ଲାଗେନି।
ଖୁସି ମାଇ ସ୍କୁଲ ଡ୍ରେସ ପିନ୍ଧିକି ଯିବ, ପଳେଇବ ନା?
କୋଉଠି?
ହଁ।
କୋଉଠି?
ଆଁ?
କୋଉଠି?
ଏ ସେଇଠି ଚାଲ, ଚେଞ୍ଜ କରିବ। ଆଉ କାହିଁକି କରିବ କନି? ଖୁସି ମା ହଁ, କହିବା ମଜା ଆସିବ ଆହୁରି, କହିବ ସ୍କୁଲ ଟା ଏଇଟା ଆଇଲା।
ଜୁତା ଆଣିବାକୁ ମୁଁ ଭୁଲି ଯାଇଛି।
ସେ ଥାଉ ସେମିତି, ଆଉ ନ ବାହାରୁ।
ନା ନା।
ଆଁ?
ଖାଲି ଡ୍ରେସ୍ ଆଣିଛ?
ହଁ, ଥାଉ ସେମିତି।
ମାମା, ଖାଲି ଡ୍ରେସ୍ ଆଣିଛ?
ନା ନା, ଡ୍ରେସ୍ ଅଣା।
ମାମା।
ପହଞ୍ଚିଲା ପରେ ସେଇଠି ତାଙ୍କୁ ପିନ୍ଧେଇଦବ, ଚେଞ୍ଜ କରିବ। ଗାଡି ଭିତରେ ସୁବିଧା, ସେଇଠି ଥାଉ, ଭଲ ଲାଗିବ କିନ୍ତୁ। କେ ସ୍କୁଲ ଆଇଛି ସେଇଟା?
ନା ନା, ଡ୍ରେସ୍ ଅଣା ହେଇନି।
ଖାଲି ଡ୍ରେସ୍ ଆଣିଛ?
ନାଇଁ, ସ୍କୁଲ ଡ୍ରେସ୍ ଅଛି, ସ୍କୁଲ ଡ୍ରେସ୍ ଅଛି।
ବାପା।
ଆଜ୍ଞା।
ଯଦି ନ ଡ୍ରେସ୍ ଥିବ, ବାଟରୁ କିଣିଦେବା ଡ୍ରେସ୍।
ହଁ।
ହେଇଯିବ।
ନା ନା, ବାଟରେ ଦୋକାନ ତ ନାହିଁ, ଦୋକାନ ନାହିଁ। ଯୋଉଠି ଦୋକାନ ଦେଖିବ କହିବ, ଆଁ? ହେଲା।
ଆଉ କଣ, ଆମେ ଯୋଉ ସୁଇମିଂ ପୁଲ ଯାଉଥିଲେ, ମୁଁ ତ ଦେଖିଥିଲି।
ହଁ।
ବାଟରେ ଦୋକାନ ଥିଲା?
ହଁ।
ଏଣେ ବା ନାହିଁ, ଆମେ ଅଲଗା ବାଟେ ଯାଉଛୁ ନା, ଏବାଟେ ନାହିଁ।
କଣ କରିବା ତାହେଲେ?
ଆମେ କୁଆଡେ ଯାଉଛନ୍ତି ଜାଣିଛି।
କୋଉଠି?
କୁଆଡେ?
କୁଆଡେ ଯାଉଛ?
ଏଇ ଯୋଉଗୁଡା ଆମ ଯୋଉ ଗୋଟେ ଦିଦି ନୁହେଁ ନା, ବଡ ଦିଦିଟା, ହଁ, ସେଇଠିକି।
ଦିଦିଟା।
ହଁ, ଆଉ ଯୋଉ ଗୋଟେ ବଡ ଭାଇଟେ ଯୋଉ ଯିବେ ନା କାକା ଭଳିଆ।
ସେ ଯୋଉ ଅମର ପୂଜା କଥା।
ସେଇଠିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ମଉସାଙ୍କ ଘର ଆଉ ମାଉସୀଙ୍କ ଘର ବି, ଆଉ ମଝିଆ ବାପା ଆଉ ଖୁଡ଼ି ସମସ୍ତେ ବର୍ତ୍ତମାନ ପଳେଇଛନ୍ତି। ମଝିଆ ବାପା, ନୂଆ ମା ସମସ୍ତେ ପଳେଇଛନ୍ତି। ଆଗେ ଆଗେ ସେମାନେ ପଳେଇଲେଣି ସକାଳୁ।
ସକାଳ 8ଟା ବେଳେ ଗଲେ।
ସେମାନେ ଯାଇ ରୋଷେଇବାସ କରିକି ରେଡ଼ି କରି ରଖିଥିବେ, ଆମେ ଗଲେ ଖାଲି ବସିବା ଖାଇବା ପାଇଁ। ଆଉ ତ ଆଜି ଆକ୍ଚୁଆଲି ଗୋଟେ ମାନେ କ'ଣ ଗେଟ୍ ଟୁଗେଦର ପାର୍ଟି ଅଛି ଆମର, ପୁରା ଫ୍ୟାମିଲି ପାର୍ଟି।
ଖାଲି ଫିଷ୍ଟ।
ମାମୁଁ ଘର, ମାଉସୀ ଘର ସମସ୍ତେ ଆସିଥିବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା।
ଚାଲ ଆଣା ହବନି।
ପହଞ୍ଚିବା ପରେ ଖୁବ୍ ସାରା ମଜାମସ୍ତି କରିବା।
ହଗିବ।
କ'ଣ ହେଲା?
କହୁଛି ମାମା ହଗିବି।
ଏ ହେ, ତାଙ୍କ ତ ଲାଟିନ୍ ନା କେନାଲ କେବଳ।
ତାଙ୍କର ତ ଲାଟିନ୍ ନାହିଁ, କେବଳ କେନାଲ ବୁଝିମା। ତାଙ୍କର କେନାଲ
ସେ
ମୁଁ ଜାଣିଛି।
ଜାଣିଛ?
ହଁ, ମାମୁଁ ଘର, ମାମୁଁ ଘର।
କ'ଣ କହୁଛି?
ମାମା ନେକଲେସ୍ ପିନ୍ଧିବେ ନା?
ନେକଲେସ୍ ପିନ୍ଧିବ? କାଇଁ ରାଣୀ ହାଟ ତ ଆଣିଥିଲୁ, ନେକଲେସଟା କାଇଁ ପିନ୍ଧିବ? ହଁ।
ମା, ଉଲ୍ଟା ପିନ୍ଧିଦେଲ।
ଚାପି ଦେବି। ହୁଁ।
ମା, ଉଲ୍ଟା ପିନ୍ଧିଦେଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଖୁସିମାଙ୍କ ଡ୍ରେସ୍ ମାନେ ରୂପା ନେଇକି ଆସିଲେ।
ଉଲ୍ଟା ପିନ୍ଧିବି।
ଯେହେତୁ ଲେଟ୍ ହେଇଗଲାଣି, ଖୁସିମା ସ୍କୁଲରୁ ଆସିଲେ, ଏଇ ବାଟେ ଆସିଲେ।
ବୁଝିମା, ଦେଖ କଷ୍ଟମଟା
ଖୁସିମା, ରେଡ଼ି ତ?
ଆଜ୍ଞା। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସିମା ବର୍ତ୍ତମାନ ହେଇଗଲେ। ବାବା, ଓ ଚଷମା ଫସମା ପିନ୍ଧିକି ପୁରା ସ୍କୁଲ ଡ୍ରେସର ପୁରା ଚେଞ୍ଜ।
ଛୋଟ ହେଲା।
ହଁ, ଏଇ ଡ୍ରେସଟା କିଣା ହେଲା ବୋଧେ ବାଟରେ ନା କଣ?
ହଁ।
ବାଟରେ କିଣା କିଣା ହେଲା।
ହଁ ନା?
ଦୋକାନ ପଛ ପଛ ହଉଛି।
ହଁ, ତାର କେମିତି କେନା ହେଲା?
ଏ ତମେ ଜାଣିପାରିଲନି ତା ଶୋଇ ପଡ଼ିଥିଲ କି? ଶୋଇ ପଡ଼ିଥିଲ ତ ନା?
କୋଉଠି?
ଶୋଇ ପଡ଼ିଥିଲ ତମେ?
ହଁ, ସ୍କୁଲ ଗାଡ଼ିରେ ଥିଲି।
ହଁ।
କଥା ନା କୋଉଠି କଣ?
ତ ଫ୍ରେଣ୍ଡସ୍, ଖୁସିମାଙ୍କର ବର୍ତ୍ତମାନ ଡ୍ରେସ୍ ଚେଞ୍ଜ ହେଇଗଲା।
ଲୋ ବାଳ ଲିପଷ୍ଟିକ ନେଇକି
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ଆମେ ପହଞ୍ଚିବା ମାଉସୀ ଘର।
ଏଟା ଲିପଷ୍ଟିକ ଦେଲ ଲଗେଇବା।
ଏଇ ରହିଦି ବାବା ବୁତୁଛନ୍ତି।
ତ ଫ୍ରେଣ୍ଡସ୍, ଖୁସିମା ସ୍କୁଲରୁ ଆସିବା ପରେ ଡେଲି ଯାଆନ୍ତି ଝାଡ଼ା, ହେଲେ ଆଜି ବି ସେ ମନ କରିଥିଲେ, ହେଲେ ହଗିବାର ସୁବିଧା ନାହିଁ। ବାଟରେ ପାଣି ଦେଖିବା ମାତ୍ରେ ଖୁସିମା କହୁଛନ୍ତି ଏଇଠିକୁ ଯିବେ ଝାଡ଼ା, ହେଲେ ସେ ଜାଣିନାହାନ୍ତି ଏ ପାଣିର ଗଭୀରତା କେତେ।
ସେଇଥିପାଇଁ କି ଏଇ।
ସେଇଥିପାଇଁ କି ଚାପି ଦେଇଛନ୍ତି ଖୁସିମା। ମାଉସୀ ଘରେ ଗଲେ ଛାଡ଼ିବେ, ତାପରେ ପୁଣି ପେଟରେ ଭରିବେ, ନହେଲେ ମାଉସୀ କାଳେ ଖରାପ ଭାବିବେ, ଯଦି ତୁମେ ଖାଇଲ କିଛି ଦେଇକି ଗଲନି କାହିଁ। ଦେଇ ପାରିଲେ ନା କଣ?
ନା ନା।
ନା ନା, ଆଗକୁ ଅଛି ବା।
ମାର୍କେଟଟା ପୂର୍ଣ୍ଣ ହେଇନି ଏପର୍ଯ୍ୟନ୍ତ ମାର୍କେଟ ଫୁଲଟା।
ମାର୍କେଟ ତ ଆସିବନି।
ମାର୍କେଟ ତ ନାହିଁ ଏଠି।
ମାର୍କେଟ ନୁହେଁ, ଯୋଉ ମାର୍କେଟ ଫୁଲଟା ଯୋଉଠି ଟଚ୍ ହେଇଛି ସେଟା ପାରି ସାରିଲେଣି ନା ପାରିନାହାନ୍ତି ତ?
ନା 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 ନା।
ସେଇ ଆଗର।
ହୁଁ।
ହୁଁ।
ଥାଉ। ଫାଇନାଲି ଖୁସିମାଙ୍କ ଆଶା ହେଲା ପୂରଣ। ଆମେ ଆସି ପହଞ୍ଚିଗଲୁ ମାଉସୀ ଘର ପୋଲ। ଖୁସିମା ଏବେ ଯିବା ପରେ କଣ କରିବେ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। କଣ କରିବେ ଖୁସିମା?
ଯିବ ନା ପୁରା।
ଇସ୍, ଖୁସିମା, କଣ କରିବ ବୋଲି ଭାବିଥିଲ?
ଆଜ୍ଞା। ହଗିବୁ।
ବାह, ଏତେ ବଡ ସରପ୍ରାଇଜ ରଖିଛ, ହେଲେ ଜାଣି ନାହାନ୍ତି କେହି।
ଏତେ ବଡ ମାନସ ରଖିଛ?
ମାନସିକ।
ଆ।
କଣ ମାନସିକ ରଖିଛ?
ଠିକ। ହଁ, ଠିକ ନା ନା?
ହଁ, ଠିକ ଠିକ।
ୟା ଭିତରେ ପୁରେଇବୁ ନା କଣ?
ଏତେ ବଡ ଏତେ ବଡ ମାନସ।
ଫୁଲ ଗୋଟେ ଛୋଟ ଫୁଲ ଏଠି।
ମାଉସୀ ଆମକୁ ଦେଖିଦେଲେ।
ବାଉନ୍ସ।
ଖୋଲ ଖୋଲ ଖୋଲ, ଚାଲ ଚାଲ ଚାଲ।
ଖୁସିମା, ମିଠାଟା କିଏ ଧରିବ?
ଚିନି ଆଣିଲା ମୁଁ କହୁଥିଲି।
ଏ ହେ, ଚିନିଟା ଭୁଲିଗଲେ। ଗନେ କହିଦେବା ମାଉସୀ ଚିନି ଆଣିଛୁ ତାଇ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ମାଉସୀ ଘର। ତ ଆପଣମାନେ ତ ନିହାତି ଭାବୁଥିବେ ଆମେ କେଉଁ ମାଉସୀଙ୍କ ଘର ଆସିଛୁ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।